କିଛି ଲୋକ କହିଲେ ଆଜ୍ଞା ବହୁତ ପଇସା ବାଣ୍ଟୁଛନ୍ତି ବିଜେଡ଼ି ବହୁତ। କିଏ କହିଲା ଆଜ୍ଞା ବିଜେପି ବହୁତ ପଇସା ବି ବାଣ୍ଟୁଛି, ମାନେ ବିଜେଡ଼ି 2000 ଦେଲେ ବିଜେପି କହୁଛି 2500 ଦେଇଦେଇଛନ୍ତି ଆଜ୍ଞା। କେତେ ଜାଗାରେ ଦେଖାଗଲା ଯେ ଲୋକ କହୁଛନ୍ତି ଯେ ବିଜେପି କାଳେ ହାରିଯିବ ବୋଲି ଗଣ୍ଡଗୋଳ କରୁଛି କି, ଲୋକ ମନେ ପ୍ରଶ୍ନ ଉଠୁଛି। ସେ ବିଜେପି ହାରିବ କି ବିଜେଡ଼ି ଜିତିବ ସେ ତ ଇଭିଏମ୍ ଭିତରେ ଅଛି, ଆମେ ସେଟା ଆଜିଠୁ କହି ହେବନା ହେଉନାହିଁ। କାହିଁକି ନା ସେଇଭଳି ଭାବରେ ଆପଣମାନଙ୍କ ଭାଷାରେ ଯେଉଁ କାଣ୍ଟେକା ଟକ୍କର ସେଇ ଯେଉଁ ଚାଲିଛି ବୋଲିକିରି ନିର୍ଦ୍ଦିଷ୍ଟ ଭାବରେ କହି ହେଉନାହିଁ ଯେ କେଉଁ ଦଳଟା ଜିତିବ। ବିଜେପି ବି କହିଛି, ଆପଣମାନେ ଦେଖିଥିବେ, ବିଜେପି କହିଛି ଯେ ସେମାନେ ଜାଣି ଶୁଣିକିରି ପ୍ରଶାନ୍ତ ଜଗଦେବଙ୍କୁ ଫସାଇବା ପାଇଁ ଏସବୁ କାର୍ଯ୍ୟ କାରନାମା କରିଥିଲେ। ତେଣୁ ଏହାର ସତ୍ୟାସତ୍ୟ ଯାଞ୍ଚ କରି ପ୍ରକୃତ ତଥ୍ୟ ପଦାକୁ ଆଣିବା ହେଉଛି ପୋଲିସର କାମ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁ ହେଲା, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସିଟ୍ ଏବଂ ନିର୍ବାଚନ ମଣ୍ଡଳୀ ଉପରେ ହେଲା। କାହିଁକି ନା ଏଠି କଟକ, ପୁରୀ ଏବଂ ଭୁବନେଶ୍ୱର ଭଳିଆ ଅଞ୍ଚଳ ପାଇଁ ଇଲେକ୍ସନ୍ ହେଲା। ସେଥିରେ ଯେଉଁମାନେ ପ୍ରାର୍ଥୀମାନେ ରହିଲେ ସେମାନେ ଭାବିଲେ ଯେ ଏଇ ନିର୍ବାଚନ ହିଁ ନିର୍ଣ୍ଣାୟକ ହେବ। କିନ୍ତୁ ଦେଖାଗଲା କିଛି ଜାଗାରେ ଏଥି ନେଇକି ମଧ୍ୟ ଗଣ୍ଡଗୋଳ ସୃଷ୍ଟି ହେଲା, ଯେଉଁଟାକି ନ ହେବା କଥା। ପ୍ରକୃତରେ ଯେଉଁ ପ୍ରଶାନ୍ତ ଜଗଦେବ, ଯାହା କହୁଛନ୍ତି ଗଣେଶ ଜଗଦେବ, ସେ ଯେଉଁ ଗଣ୍ଡଗୋଳ କଲେ ବୋଲି କୁହାଗଲା, ଆମେ ତ କହିପାରିବାନି ଗଣ୍ଡଗୋଳ ହେଲା ବୋଲିକିରି, କାହିଁକି ନା ସେଟା ଯାଞ୍ଚ ଅବସ୍ଥାରେ ଅଛି। ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିକିରି ବର୍ତ୍ତମାନ ସେ ଖୋର୍ଦ୍ଧା ଜେଲରେ ଅଛନ୍ତି। ରବିବାର ଠାରୁ ଆପଣମାନେ ଜାଣିଛନ୍ତି, ରବିବାର ଠାରୁ ଜେଲରେ ରଖାହେଇଛି, ସେ ଖୋର୍ଦ୍ଧା ଜେଲରେ ଅଛନ୍ତି। ତଥାପି ପୋଲିସ ସେଠିକାର ଯେଉଁ CCTV camera ଅଛି ତାକୁ ଦେଖିକିରି ସେମାନେ ଯାଞ୍ଚ କରୁଛନ୍ତି ଯେ ପ୍ରକୃତ ଘଟଣା କ'ଣ ହେଲା। ବିଜେପି ବି କହିଛି, ଆପଣମାନେ ଦେଖିଥିବେ, ବିଜେପି କହିଛି ଯେ ସେମାନେ ଜାଣି ଶୁଣିକିରି ପ୍ରଶାନ୍ତ ଜଗଦେବଙ୍କୁ ଫସାଇବା ପାଇଁ ଏସବୁ କାର୍ଯ୍ୟ କାରନାମା କରିଥିଲେ। ତେଣୁ ଏହାର ସତ୍ୟାସତ୍ୟ ଯାଞ୍ଚ କରି ପ୍ରକୃତ ତଥ୍ୟ ପଦାକୁ ଆଣିବା ହେଉଛି ପୋଲିସର କାମ। ସେ କାମ ନ ସରୁଣୁ ତାଙ୍କୁ ଜେଲରେ ଭର୍ତ୍ତି କରାଗଲା। ଠିକ୍ ଅଛି, ବର୍ତ୍ତମାନ ତୁରନ୍ତ ଏସବୁ କାର୍ଯ୍ୟକ୍ରମକୁ ଆଗେଇ ନେଇକରି ନିରପେକ୍ଷ ତଦନ୍ତ କରିକିରି ଏ ଘଟଣାଟାକୁ ଲୋକଲୋଚନକୁ ମଧ୍ୟ ଆଣିବା ଦରକାର। ପ୍ରକୃତ ଘଟଣା କ'ଣ ହେଇଛି ସାଧାରଣ ଲୋକ ମଧ୍ୟ, ସାଧାରଣ ଭୋଟର ମଧ୍ୟ ଚାହୁଁଛନ୍ତି ଯେ ପ୍ରକୃତ ଘଟଣା କ'ଣ ହେଇଛି। ତାପରେ କେତେ ଜାଗାରେ ଦେଖାଗଲା ଯେ ଲୋକ କହୁଛନ୍ତି ଯେ ବିଜେପି କାଳେ ହାରିଯିବ ବୋଲି ଗଣ୍ଡଗୋଳ କରୁଛି କି, ଲୋକ ମନେ ପ୍ରଶ୍ନ ଉଠୁଛି। ସେ ବିଜେପି ହାରିବ କି ବିଜେଡ଼ି ଜିତିବ ସେ ତ ଇଭିଏମ୍ ଭିତରେ ଅଛି, ଆମେ ସେଟା ଆଜିଠୁ କହି ହେବନା ହେଉନାହିଁ। କାହିଁକି ନା ସେଇଭଳି ଭାବରେ ଆପଣମାନଙ୍କ ଭାଷାରେ ଯେଉଁ କାଣ୍ଟେକା ଟକ୍କର ସେଇ ଯେଉଁ ଚାଲିଛି ବୋଲିକିରି ନିର୍ଦ୍ଦିଷ୍ଟ ଭାବରେ କହି ହେଉନାହିଁ ଯେ କେଉଁ ଦଳଟା ଜିତିବ। ଆପଣମାନେ ଜାଣି ଖୁସି ହେବେ କି ଦୁଃଖ କରିବେ ମୁଁ ଜାଣିନାହିଁ, ଲୋକ କଂଗ୍ରେସ ଏମ୍ପିକି ବହୁତ ଭୋଟ ଦେଇଛନ୍ତି, କାହିଁକିନା ଭଲ ଯୁବକ, ଭଲ ସ୍ୱଚ୍ଛ ଯୁବକ, ଏହା ଭାବିକିରି କଂଗ୍ରେସ ଏମ୍ପିକି ମଧ୍ୟ ଲୋକ ଭୋଟ ଦେଇ ଦେଇଛନ୍ତି। ତେଣୁ ଏଇଭଳି କ୍ଷେତ୍ରରେ ବିଜେଡ଼ି ଜିତିବ କି ବିଜେପି ଜିତିବ, ସମସ୍ତଙ୍କ ଭୋଟ ତ ନିଶ୍ଚୟ ମାଇନସ୍ ହେଇଥିବ। ତେଣୁକରି ଏଇ ଘଟଣାଟାକୁ ଠିକ୍ ଭାବରେ ତର୍ଜମା କଲା ପରେ ହିଁ, କିମ୍ବା ଆମର ତ ଖୁବ୍ ଶୀଘ୍ର ଇଲେକ୍ସନ୍ ଆସିଯାଉଛି, 1 ତାରିଖ ସରିବ, 4 ତାରିଖରେ ନିର୍ବାଚନ ଘୋଷଣା ହେବ। ତେଣୁ ଜଣାଗଲେ ଯେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ବହୁତ ଜୋରରେ, ବହୁତ ଭୋଟର ଘମାଘୋଟ ଲଢ଼େଇ ଭିତରେ ହେଇଛି, ଆଉ ଏଥିରେ ଭୋଟରମାନେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ଆପଣ ବିଭିନ୍ନ ଗାଁ ଅଞ୍ଚଳ ଯାଇଛନ୍ତି ନା ନାହିଁ? ମୁଁ ବିଭିନ୍ନ ଗାଁ ଅଞ୍ଚଳକୁ ଯାଇଛି, ଦେଖିଛି ଗ୍ରାମାଞ୍ଚଳ ଲୋକମାନେ ବିଭିନ୍ନ ଦଳୀୟ ପ୍ରାର୍ଥୀଙ୍କୁ ଜିତିବା ପାଇଁ ବହୁ ଜୋରରେ ପରିଶ୍ରମ ମଧ୍ୟ କରିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଭୋଟଟା କାହା ସପକ୍ଷରେ ଯିବ, କାହା ବିପକ୍ଷରେ ଯିବ, ଆଜି ଡେଟ୍ରେ କହିବା କଷ୍ଟକର ହୋଇପଡ଼ୁଛି ସମସ୍ତଙ୍କ ପାଇଁ। ଯଦି କିଏ ଦଳୀୟ ଭାବରେ କ'ଣ କହୁଛି, ସେଇଟା ମୋର କହିବାର ନାହିଁ। ଆମେ ସାମ୍ବାଦିକ ଭାବରେ ନିରପେକ୍ଷ ଭାବରେ କହିବା କଥା ଯେ ଆଜି ଡେଟ୍ରେ ମଧ୍ୟ କୌଣସି ଦଳ କହିପାରିବେ ନାହିଁ ଯେ ମୋ ପ୍ରାର୍ଥୀ ଜିତିଯିବ। ଏଭଳି ଅବସ୍ଥିତି ଓଡ଼ିଶାରେ କୌଣସି ଜାଗାରେ ନାହିଁ, କୌଣସି ଜାଗାରେ ନାହିଁ। ଯେତେ ନିର୍ବାଚନ ବି ହେଇଛି ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ, ସେଥିରେ ନାହିଁ। ଆଗକୁ ଆପଣ ଦେଖିବେ, 1 ତାରିଖରେ ଗୋଟେ ନିର୍ବାଚନ ଅଛି। କିଛି ଲୋକ କହିଲେ ଆଜ୍ଞା ବହୁତ ପଇସା ବାଣ୍ଟୁଛନ୍ତି ବିଜେଡ଼ି ବହୁତ, କିଏ କହିଲା ଆଜ୍ଞା ବିଜେପି ବହୁତ ପଇସା ବି ବାଣ୍ଟୁଛି। ମାନେ ବିଜେଡ଼ି 2000 ଦେଲେ, ବିଜେପି କହୁଛି 2500 ଦେଇଦେଇଛନ୍ତି ଆଜ୍ଞା। ତେଣୁ ଆମେ ତ ସେଗୁଡ଼ା ଦେଖିନୁ। କଥାଟା ହେଉଛି ଲୋକଙ୍କ ମୁଖରୁ ଶୁଣିବା କଥା। ତେଣୁ ସାଧାରଣ ଲୋକ କହୁଛନ୍ତି ଏଇଭଳି ଭାବରେ ଟକ୍କର ଚାଲିଛି। ଯେତେବେଳେ ବିଜେପି ପଇସା ଦିଆ କମିଗଲା କିଛି ଜାଗାରେ, ସେତେବେଳେ ପରବର୍ତ୍ତୀ କାଳରେ କେମିତି ଭାବରେ ସେ 2000 ଦେଲେ, ମାନେ 2500 କ'ଣ ଦେଉଛନ୍ତି? ଏତେ ପଇସା ବି କେଉଁଠୁ ଆସିଲା ମୁଁ ଜାଣିନାହିଁ। କିନ୍ତୁ ଏଇଭଳି ଭାବରେ ନିର୍ବାଚନ ପ୍ରକ୍ରିୟାଟା ଚାଲିଛି। ସେଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଏ ନିର୍ବାଚନ ଅନ୍ୟ ସାଧାରଣ ନିର୍ବାଚନଠାରୁ ଭିନ୍ନ ଭାବରେ ହେଇଛି।
ସାର୍, ଚଳିତ ବର୍ଷ ଦେଖାଯିବ।
ମୁଁ ସେଥିପାଇଁ କହିଲି ଯେ ଏଇ ଯେଉଁ ଗଣ୍ଡଗୋଳ କଥାଟି ପ୍ରକୃତରେ ସ୍ପଷ୍ଟ ଭାବରେ, ନିର୍ଦ୍ଦିଷ୍ଟ ଭାବରେ ତାଙ୍କ CCTV କ୍ୟାମେରାକୁ ଆଧାର କରିକି ଆଣିବା କଥା। ବିଜେପିର ଯେଉଁ ଏମାନେ କହୁଛନ୍ତି ଗଣ୍ଡଗୋଳ ହେଇଗଲା, କ'ଣ ହେଇଗଲା, ସେଟା କେଉଁ ପରିପ୍ରେକ୍ଷୀରେ ହେଲା, ସେଭଳି ପ୍ରଭାବ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପାଇଁ ପଡ଼ିବ ନାହିଁ। ଏଇଥିପାଇଁ ପଡ଼ିବ ନାହିଁ ଯେ ଲୋକ ବି ଜାଣିବାକୁ ଚାହୁଁଛନ୍ତି କେଉଁଭଳି ଅବସ୍ଥାରେ ତାଙ୍କର ଯେଉଁ ପ୍ରକାରର ସେ ବ୍ୟବହାର କଲେ ପୋଲିଂ ଷ୍ଟେସନରେ, ସେଇଟା ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତ ଘଟଣା କ'ଣ। ଯେହେତୁ ନିର୍ଦ୍ଦିଷ୍ଟ ଜଣାପଡ଼ିନାହିଁ, ଏହାର ପ୍ରଭାବ କୌଣସି ପ୍ରଭାବ ପଡ଼ିବ ନାହିଁ। ଆଉ ଗୋଟେ କଥା, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣମାନେ ଜାଣୁଥିବେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆଚ୍ଛା ଅମିତ ଶାହା ଆସୁଛନ୍ତି। ପ୍ରଧାନମନ୍ତ୍ରୀ, ଅମିତ ଶାହା ଏମାନେ ସମସ୍ତେ ଆସିକିରି, ଆଉ ଅନ୍ୟାନ୍ୟ ତାଙ୍କର ସଭାପତି ଆସୁଛନ୍ତି ବିଜେପିର, ବହୁତ ବଡ଼ ବଡ଼ ଯେଉଁମାନେ, ହଁ, ବିଭିନ୍ନ ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି। ଏଇ ନିର୍ବାଚନରେ ସେମିତି ବିଜେଡ଼ିର କିମ୍ବା ଅନ୍ୟ ଦଳର ମଧ୍ୟ ସବୁ ଲୋକ ଯେତେବେଳେ ଅନ୍ୟ ନିର୍ବାଚନ ସରିଗଲା, ଏଇସବୁ ନିର୍ବାଚନ ମଣ୍ଡଳୀରେ ସେମାନେ ଡେରା ପକାଇକିରି ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଅବଜର୍ଭର ନାଁରେ କେଉଁଠି 10 ଜଣ ପଠାହେଉଛି, କେଉଁଠି 15 ଜଣ ପଠାହେଉଛି। ତେଣୁ ଯେହେତୁ ଏଇ ନିର୍ବାଚନ ମଧ୍ୟ ବହୁତ ସଂଘର୍ଷମୟ ହେବ, ମୁଁ କହିପାରୁନି ଏଠି କୌଣସି ହିଂସା ଘଟିବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ବେଶୀ ଲୋକ ହେଇଗଲେ ହିଂସାର ସମ୍ଭାବନା ଥାଏ। ହିଂସା ମଧ୍ୟ ମାନେ ଘଟିବ କି ନାହିଁ ଏ କଥା ଏଡ଼େଇ ଦେଇ ହେବ ନାହିଁ।